ଯଦି ମହିଳାଙ୍କୁ ମାଗଣାରେ ଟଙ୍କା ବାଣ୍ଟୁଛ, ତେବେ ପୁରୁଷଙ୍କୁ ବି ମାଗଣାରେ କିଛି ମିଳିବା ଦରକାର। ପୁରୁଷମାନଙ୍କୁ ପ୍ରତି ସପ୍ତାହରେ ମାଗଣାରେ ୨ବୋତଲ ମଦ ଦେବାକୁ ବିଧାନସଭାରେ ଦାବି ହୋଇଛି। କର୍ଣ୍ଣାଟକ ବିଧାନସଭାରେ ଜନତା ଦଳ ସେକ୍ୟୁଲାର ପାର୍ଟିର ବିଧାୟକ ଏମ୍.ଟି. କୃଷ୍ଣପ୍ପା ଏଭଳି ଯୁକ୍ତି ଉପସ୍ଥାପନ କରିଛନ୍ତି। ପରେ ଏହି ପ୍ରସଙ୍ଗଟି ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସେ କହିଥିଲେ, ସରକାର ମହିଳାଙ୍କୁ ମାଗଣାରେ ବହୁ ଜିନିଷ ଦେଉଛନ୍ତି। ଏଣୁ ପୁରୁଷମାନଙ୍କୁ ବି ପ୍ରତି ସପ୍ତାହରେ ୨ବୋତଲ ଲେଖାଏଁ ମଦ ଦିଆଯିବା ଉଚିତ। ଯେତେବେଳେ ଆପଣ 2000 ଟଙ୍କା ମାଗଣାରେ ଦିଅନ୍ତି, ତାହା ଆମର ଟଙ୍କା ନୁହେଁ କି? ତେଣୁ ସେମାନଙ୍କୁ କୁହନ୍ତୁ, ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କୁ ମଧ୍ୟ ସପ୍ତାହରେ ୨ଟି ବୋତଲ ମଦ ମାଗଣାରେ ଦିଅନ୍ତୁ। ପ୍ରତି ମାସରେ ଏ ବାବଦରେ ଦେୟ ଦେବା ସମ୍ଭବପର। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଜର୍ଜଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ଜନତା ଦଳ ଏସ୍ ବିଧାୟକ ଏମ୍.ଟି. କୃଷ୍ଣପ୍ପା।